ମୁଁ ଆସିଲି ହେଲା, ଟାଟା।
ମତେ ନଉନ ଯାଉଛ ହେଲା।
ହୁଁ, ଯିବ ତମେ ଆଉ ଆମେ ଆସିଲା ପରେ ତମେ ଯିବ ଆଉ। ହଉ ହଉ, ରହିଲୁ, ଟାଟା, ବାଇ। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ welcome back to my new blog. ତ ପୁଣି ଥରେ ଆମେ ଆସିଗଲୁ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି। ତ ଚାଲନ୍ତୁ ଦେଖିବା। ମୁଁ ଆସିଲି ହେଲା।
ହଉ।
ଟାଟା ଟାଟା।
ଟାଟା। ଦେଖିକି ଯିବ ହେଲା। ବର୍ଷା ଫର୍ଷା ଯଦି କୋଉଠି ହୁଏ ତାହେଲେ ରହିଯିବ, ଦୋକାନ ଫୋକାନ ଦେଖିକି କୋଉଠି ରହିଯିବ ଆଉ।
ମୁଁ ଆସିଲି ହେଲା, ଟାଟା।
ମତେ ନଉନ ଯାଉଛ ହେଲା।
ହୁଁ, ଯିବ ତମେ ଆଉ ଆମେ ଆସିଲା ପରେ ତମେ ଯିବ ଆଉ। ହଉ ହଉ, ରହିଲୁ, ଟାଟା, ବାଇ।
ଜୟ ଜଗନ୍ନାଥ। ର ର ର, ହଁ।
ଠାକୁର ଭଲରେ ରହନ୍ତି, ଭଲରେ ଫେରୁ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ
ତ ଆଜି ଆମେ ଦି ଭାଇ ବାହାରି ପଡ଼ିଲୁ। ପୁଣି ଲାଗିଲା କାଳିଆଙ୍କର ଡୋରି, ପୁଣି ଲାଗିଲା ଜଗା ଦର୍ଶନ।
ଜଗା ଦର୍ଶନ।
ତ ଏବେ ଆମେ ବାହାରିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ବର୍ଷା ହଉଛି, ଆଗକୁ ଯାଇ ହବନି, ଯାଇ ହବନି, ଯାଇ ହବନି। ବୁଲାଅ ବୁଲାଅ, ଜଲ୍ଦି ଚାଲ ସେ ଓଭର ବ୍ରିଜ ତଳକୁ। ଆଗକୁ ପ୍ରବଳ ଜୋରେ ବର୍ଷା, ତ ଆମେ ଯାଇପାରିଲୁନୁ। ତ ବର୍ତ୍ତମାନ ଆସିକି ଏ ଓଭର ବ୍ରିଜ ତଳେ ପଶିଗଲୁ, ଦେଖନ୍ତୁ।
କେତେ ଜୋରଟା ବର୍ଷା ହଉଛି, ଜୋରେ ପୁରା। ସେଇଟା ବହୁତ ଜୋର ହବ ସେଇଠି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଅଳ୍ପ ବାଟରେ ଆସିକି ପହଞ୍ଚିଛୁ ଆଉ କିଭଳି ଭାବରେ ବର୍ଷା ପବନ ଆରମ୍ଭ ହେଇଗଲା। ତ ଆମେ ଆସିକି ଗୋଟେ ଜାଗାରେ ଏଇ ପୋଲ ତଳେ ଆସିକି ରହିଲୁ। ତ ଦେଖନ୍ତୁ, ତ ଜମା ବି ସାଙ୍ଗମାନେ ଏ ଭିଡ଼ିଓକୁ ମିସ୍ କରିବେନି। ତ ଆଗକୁ ଦେଖି ଚାଲିଥିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବର୍ଷା ହଉଛି ଦେଖ କିଭଳି ହଉଛି, ରହିଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ଆମର ଗାଈକି ବି କିଛି ଖାଦ୍ୟ ଦେବାକୁ ଅଛି, କାହିଁକିନା ସେ ସକାଳୁ ଘରୁ ବାହାରି ନଥିଲା, ତ କିଛି ଖାଇ ନଥିଲା, ଉପାସ। ଦେଖନ୍ତୁ ପୁରା ଧପ ଧପ ହଉଛି। ଆଗକୁ ଦିଅ, ଆଗକୁ ଦିଅ। ପେଟେ ଖୋଇଦେବା ହେଲା, ପେଟେ ଖୋଇଦେବା। ଭାଇ ପକାଅ, ଆଗେ ପକାଅ, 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 କେତେ ହଉଛି ପକାଅ। ଖୋଲ ଖୋଲ। ଖୋଲୁନୁ, ସେ ପକାନ୍ତୁ ଆଗ। ତ ବର୍ତ୍ତମାନ ଗାଡ଼ିକି ଆମେ ପେଟେ ଏଇନା ଖୋଇଦେବୁ। ତ ଖୋଇସାରିଲା ପରେ ହାଲକା ଟିକେ ପାଣି ପିଇଦେବୁ, ପାଣି ପିଇକି ବାହାରିବୁ। ନାଇଁ ନାଇଁ, ହେଇନି ହେଇନି, ଛାନିଆ କାହିଁ ହଉଛୁ? ତ ବର୍ତ୍ତମାନ ଆମର ବିଲ୍ ହେଇଗଲା ଏତିକି। ଦେଖନ୍ତୁ, ମୋ ଭାଇ ଆମର ଫୋନ୍ ପେ କରିଦେଉଛନ୍ତି। ତ ଗାଡ଼ି ଆମର ପେଟେ ଖାଇସାରିକି ତ ବର୍ତ୍ତମାନ ଆମେ ଏବେ ବାହାରି ପଡ଼ିଲୁ। ବାବା, କଣ ଏତେ ଜାମ୍ ହେଇଯାଇଛି ଗାଡ଼ି? ବାଟ ମିଳିବନି ନା କଣ? ତ କିଛି ସମୟ ପାଇଁ ରାସ୍ତା ଜାମ୍ ହେଇଯାଇଥିଲା। ତ ସାଙ୍ଗମାନେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଥିଲୁ ମଙ୍ଗୁଳି ଛକରେ। ତ ଦେଖନ୍ତୁ, ଏଇଟା ହେଉଛି ଗ୍ୟାରେଜ ଲାଇନ୍। ଆଉ ଏଠି ଆମର ଟିକେ ଗରମ ଗରମ ସ୍ପେଶାଲ ଚା ହେଇଥିଲା। ତ ଏଇଠି ସିଧା ଚା ପିଇକି ପୁଣି ଥରେ ଆମେ ବାହାରି ପଡ଼ିବୁ। ଚାଟା ଠିକ ଅଛି ତ? ଆଉ ପିଇନ ସେତେବେଳେ ଧରି କ'ଣ କରୁଛ ଚାଟା? ତ ସାଙ୍ଗମାନେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଥିଲୁ। ଏଇଟା କୋଉ ଛକ?
ଲିଙ୍ଗରାଜ ଛକ। ନା ନା, ଏଟା ହେଲା ଉତ୍ତରା ଛକ କହିଦିଅ।
ଏଇଟା ହେଲା ଉତ୍ତରା ଛକ, ଦେଖନ୍ତୁ।
ହଁ ମନୁ ନା।
ମୋ ମନୁଆନା ଭାଇ ବି ଫୋନ୍ କଲେଣି।
ହଁ, ଆମେ ଏଇ ପହଞ୍ଚିଲୁ।
ତ ବର୍ତ୍ତମାନ ଏଠି ଆମେ ଟିକେ ଖାଇବୁ।
ପହଞ୍ଚିଲୁ, ଏଇ ହେଇଗଲୁଣୁ। ଏଇ ଯୋଉ ଆପଣଙ୍କର ଯୋଉ ଯିବାକୁ ଲିଙ୍ଗରାଜ ମନ୍ଦିର ଯୋଉ
ତ ଭାଇଙ୍କର ପନିର ଟିକା ବହୁତ ସ୍ପେଶାଲ, ତ ସେଥିପାଇଁ ଏଠି ଆମେ ଥରେ ଖାଇକି ଯାଇଥିଲୁ, ତ ସେଥିପାଇଁ ମନ ଲାଖି ଯାଇଥିଲା। ଦେଖନ୍ତୁ, ଏଠି ହେଉଛି ପନିର ଲଲିପପ୍ ଆଉ ଇଏ ହେଉଛି ପନିର ଟିକା। ତ ଗରମ ଗରମ ପନିର ଲଲିପପ୍ ଆଉ ପନିର ଟିକା ଖାଇବା ପାଇଁ ମୋ ଭାଇ ରେଡ଼ି ହେଇଗଲାଣି। ହାତ ମୁହଁ ଧୋଇକି ପୁରା ଫ୍ରେଶ୍ ହେଇଗଲାଣି।
ବାଲି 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 ଗୁରା।
ଆଉ ମୁଁ ବି ଟିକେ ଧୋଇ ପଡୁଛି। କ'ଣ?
ପନିର ଷ୍ଟିକ୍ ଗୋଟେ ଭାଇ, ଏଇଠି ଦେଇଦିଅ, ଆମେ ପଳେଇବ ଭିତରକୁ। ଆଉ ଦିଅ, ଏଇଠି ବସିଲୁନୁ ଆଉ।
ତ ଦେଖନ୍ତୁ, ମଉସା ମୋର ଗରମ ଗରମ ପନିର ଷ୍ଟିକ୍ ଆଉ ପନିର ଲଲିପପ୍ ନେଇ ଆସିଥିଲେ। ମୋ ଭାଇ କ୍ୟାଚଅପ୍ ଢାଳି ପକେଇଥିଲେ।
ଲଙ୍କା ଅଛି, ଲଙ୍କା ଚଟଣି ଅଛି।
ଗ୍ରୀନ୍ ଚଟନି। ହଁ, ଚିଲି ଟିକେ ଦଉନ।
ଚିଲି ଦଉନ।
ଟେଷ୍ଟ କର, କେମିତି ଲାଗୁଛି। ତମେ ଏଇଠି ଥରେ ଖାଇଥିଲ ନା? ତ ସାଙ୍ଗମାନେ, ମୁଁ ବି ଟିକେ ଖାଇ ପଡୁଛି। ଟେଷ୍ଟ ପୁରା ଜବରଦସ୍ତ ଅଛି। ତ ଭାଇଙ୍କର ପନିର ଷ୍ଟିକ୍ ବହୁତ ସ୍ପେଶାଲ ଥିଲା, ତ ସେଥିପାଇଁ ଆମକୁ ଏ ଛକରେ ଗାଡ଼ି ବ୍ରେକ୍ ମାରିବାକୁ ପଡ଼ିଲା। ଭାଇ, ପନିର ଷ୍ଟିକ୍ ତମର ପୁରା ଜବରଦସ୍ତ ଅଛି। ପୁଣି ଫେରିଲା ବେଳେ ପୁଣି ନିଶ୍ଚୟ ଖାଇକି ଯିବୁ ଆଉ ଘରୁ କିଛି ପାର୍ସଲ ନେଇକି ଯିବୁ।
ଜୟ ଜଗନ୍ନାଥ।
ରହିଲୁ ଭାଇ, ଜୟ ଜଗନ୍ନାଥ।
ପୁରୀରୁ ଫେରିଲେ ଦେଖା ହବ। ଯାଉଛି ପୁରୀ।
ଜୟ ଜଗନ୍ନାଥ।
ପୁରା ବ୍ଲଗିଂ କରି କରି ଯାଉଛ ନା କଣ?
ମୋ ଭାଇଙ୍କ ସହିତ ଯାହା ହଉ ଭେଟ ହେଲା। ନେ ନେ, ଟିକେ ଧଇଲୁ ଧ।
ଆଉ କଣ ଖବର?
ଭଲ, ନିଅ।
ତମ ପାଇଁ ଆଣିଛୁ ଭେଜିଟେବଲ ଚପ୍, ଟିକେ ଖାଇଦିଅ।
ମୋର ଜଣେ ୟୁଟ୍ୟୁବର ଭାଇ, ଏଟା ହେଲା ଉତ୍ତରା ଛକ।
ଧଉଳି ଛକ, ଧଉଳି ଛକ।
ଧଉଳି ଛକ, ସରି, ଧଉଳି ଛକରେ ମୋର ଜଣେ ଭାଇ, ୟୁଟ୍ୟୁବର ଭାଇ।
ମନ ନନା ମନି ରାଇଡ୍ ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ।
ବାସ୍, ମନୁଆ ନନା ମନି ରାଇଡ୍ ଚ୍ୟାନେଲର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମେ ବହୁତ ଭେଟ ହେଇକି ବହୁତ ଭଲ ଲାଗିଲା। ଆଉ ଆମେ ଏମିତି ସମୟ ନାହିଁ ଯେ ଆମେ କୌଣସି ମୁହୂର୍ତ୍ତରେ କଥା ହଉନୁ ବୋଲି। ରାତି କୌଣସି ଟାଇମ୍ ନାହିଁ, ରାତି 10ଟା
ଯୋଉ ଟାଇମରେ ଭାଇ ବି ମତେ ଫୋନ କଲେ, ମୁଁ ଏନି ଟାଇମ ତାଙ୍କ କଲ୍ ଉଠେଇବାଟା ସାରା ପୁରା କମ୍ପଲସରି।
ବାସ୍, କାମରେ ଥିଲେ ବି ମୋ ଭାଇ ମୋ ଫୋନ୍ ଉଠେଇବ। ଆଉ ମୋତେ ବି ଯେତେବେଳେ ଫୋନ୍ କରନ୍ତି ଆଉ ମୁଁ ବି ସେତେବେଳେ ଫୋନ୍ ଉଠାଏ। ଘରେ ବି ଏମିତି ବିରକ୍ତ ହଉଛନ୍ତି, ତମେ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯେମିତି ସେମିତି କଥାବାର୍ତ୍ତା ହଉଛ ଫୋନରେ। ମୁଁ କହିଲି ତମେ ବୁଝିପାରିବନି ସମ୍ପର୍କଟା।
ଭାଉଜ କଣ କହୁଥିବେ ମୁଁ ତ ସେଇଟା ଜାଣିନି।
ସମ୍ପର୍କଟା ଆମର ଏମିତି ଏଇ ଟାଇପର।
ରାତି 12 ନାହିଁ, ଗୋଟେ ନାହିଁ, ଦୁଇ ନାହିଁ, ଯେତେବେଳେ ଫୋନ କଲେ ମୁଁ ସେତେବେଳେ ରିସିଭ୍ କରିବାଟା ସାରା।
ବାସ୍, ମାନେ ଘରେ ବି ଆମ କଥା ହେବା ପାଇଁ ଘରେ ବି ଅବଜେକ୍ସନ କରୁଥିଲେ। ହଉ ଭାଇ, ଭେଟ ହେଇକି ଭଲ ଲାଗିଲା।
ହଉ।
ଆମେ ବି ଟିକେ ଯାଉଛୁ ଜଗା ଦର୍ଶନ କରିକି ଫେରିଲା ବେଳେ ବି ପୁଣି ନିଶ୍ଚୟ ଭେଟ କରିବୁ।
ଠିକ ଅଛି। ଫେରିଲା ବେଳେ ଗାଁ ଦେଇକି ଆସିବ। ଫୋନ କରିବ।
ହଁ, ଗାଁ ଦେଇକି ଆସିବି।
ଏବେ ଗାଁ ଦେଇ ଯିବ କି?
ନାଇଁ, ଏବେ ଆଉ ରେଟ୍ ହେଲାଣି, ଆମେ ଆଉ ଗାଁ ଦେଇକି ଯାଇପାରିବୁ।
ହେଲେ କୋଉଠି ବସିବୁ ଆମେ?
ଏଇ ଧଉଳି ଛକରେ ବସିଯିବା, ଆମ ଘରକୁ ଯିବୁନି କି?
ତ ବର୍ତ୍ତମାନ ପଳେଇ ଆସିଥିଲୁ ଆମେ ମୋ ଭାଇଙ୍କ ଗରମ ଗରମ ବାଦାମ ଖାଇବା ଲାଗି। ଭାଇ, କେତେ ନେଉଛ? କେଜି 200। ଆଉ 100 ଗ୍ରାମକୁ? 100 ଗ୍ରାମକୁ 20 ଟଙ୍କା। ଭଲ ଅଛି ତ ବାଦାମ? ରାଜସ୍ଥାନ ମାଲର ବାଦାମ। ହଁ, କ'ଣ କହୁଛ? ବାଦାମ ଟିକେ ନବା, ବାଟ ସାରା ଟାଇମ୍ ପାସ୍ କରି କରି ଯିବା। ଦିଅ ଦିଅ ଭାଇ।
କଥା ହେଲି ଏଇ ଶୁଣ।
100 ଗ୍ରାମ ଦିଅ। ଦେଖିଲ, ଟିକେ ଟେଷ୍ଟ କରିକି ଟେଷ୍ଟ କର ସାର।
ଫ୍ରେଣ୍ଡ, ଦେଖିପାରୁଥିବେ ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ପିପିଲି ଟୋଲଗେଟ୍ ପାଖରେ। ତ ଏଠି ଟିକେ ଗରମ ଗରମ ସ୍ପେଶାଲ ଚାହା ପିଇ ଦେଇକି ପୁଣି ଆମ ଗାଡ଼ି ବାହାରି ପଡ଼ିବ ପୁରୀ ଶ୍ରୀକ୍ଷେତ୍ର ଧାମ।
ଠିକ ଅଛି, ଚଳିବ ତ ଆଉ। ବାଟ ସାରା ହାଲକା ଟିକେ ଟିକେ କ'ଣ କ'ଣ ଖାଇ ଖାଇକି ଯିବା। ଆଉ କେତେ ହେଲା ଭାଇ? 20 ଟଙ୍କା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମା ବାଟ ମଙ୍ଗଳା ପାଖରେ। ମା ଲୋ ମା।
ଏ ହେଉଛନ୍ତି ପୁରୀ ଗଲାବେଳେ ବାଟରେ ପଡ଼େ ମାଙ୍କ ବାଟ ମଙ୍ଗଳା। ତ ଫ୍ରେଣ୍ଡସ୍, ଆମର ମାଙ୍କ ଦର୍ଶନ ଏବେ ସରିଗଲା। ତ ବର୍ତ୍ତମାନ ଆମେ ଏବେ ବାହାରିଲୁ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବଡ଼ଦାଣ୍ଡରେ। ତ ଇଏ ହେଉଛି ବଡ଼ଦାଣ୍ଡର ଭ୍ୟୁ, ଦେଖନ୍ତୁ। ବର୍ଷା ହେଇଯାଇଛି ବୋଲି କିଛି ଜଣା ପଡୁନି। ତ ଫ୍ରେଣ୍ଡସ୍, ତ ଆମେ ବଡ଼ ଦାଣ୍ଡରେ ଗଡ଼ି ଗଡ଼ି ଚାଲିଛି ଆମର ଗାଡ଼ି, ଦେଖିପାରୁଥିବେ। ଜଗନ୍ନାଥ ମନ୍ଦିର ଦର୍ଶନ ଦେଲେଣି, ଏଇ ଦେଖନ୍ତୁ ବଡ଼ ଦେଉଳ ଦେଖାଗଲେଣି। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ 3 କିଲୋମିଟରରୁ ଲାଇନ ପାଇଁ ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ ଭକ୍ତମାନଙ୍କ ପାଇଁ କିଭଳି ପ୍ରସ୍ତୁତ କରାଯାଇଛି ଏ କାର୍ତ୍ତିକ ମାସରେ ପୁରୀ ଶ୍ରୀକ୍ଷେତ୍ର ଧାମରେ ଜଗା ଦର୍ଶନ ପାଇଁ। ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ଆମେ ଏବେ ଭିଡ଼ ରାସ୍ତାରେ ଫସି ଯାଇଛୁ। ଦେଖନ୍ତୁ କିଭଳି ଭାବରେ ଭିଡ଼, ଗାଡ଼ି ଆମର ଆଉ ଆଗକୁ ଗଡ଼ୁନାହିଁ, ପ୍ରବଳ ଭିଡ଼ରେ ବାବା। ଇଏ କଣ ଭିଡ଼ ଏମିତି ସବୁବେଳେ ରୁହେ ନା ଏମିତି ଆଜି ପାଇଁ? କାର୍ତ୍ତିକ ମାସ, ହବିଷ ମାସ, ସେଇ ସକାଶେ ଭିଡ଼ ରହୁଛି ନା। ଦେଖିପାରୁଥିବେ କେତେ ଭିଡ଼, ଆମକୁ ବ୍ଲଗିଂ କରିବାକୁ ବି ଅସୁବିଧା ହଉଛି। ତ ଫାଇନାଲି ଆମର ରୁମ୍ ଫାଇନାଲ ହେଇଗଲା। ତ ଏବେ ରସିଦ ଧରିଛନ୍ତି ଭାଇ। ଚାଲ ଚାଲ ରୁମ୍ ଦେଖିବା କେମିତି କଣ ଅଛି। ବର୍ଷା ବି ଲାଗି ରହିଛି, ଦେଖନ୍ତୁ ସାଙ୍ଗମାନେ। ଚାବି ନେଇଯିବାକୁ ପଡ଼ିବ ନା? ଲାଇଟ୍ ମାର, ଲାଇଟ୍। ହଁ, ଠିକ ଅଛି, ଚଳିବ। ଟିକେ ହେଲେ କଣ ହବ, ଟିକେ ସ୍ମେଲ ହଉଛି ରୁମଟା। ହଁ, ଚଳିବ। 450 ଟଙ୍କାରେ ପୁରା ପରଫେକ୍ଟ ହେଇଛି। ସାଙ୍ଗମାନେ ଦେଖିପାରୁଥିବେ, 450 ଟଙ୍କାରେ ବର୍ଷା ସିଜିନରେ ଏମିତିଆ ରୁମ୍ ଫିର୍ ବି ମନ୍ଦିର ପାଖରେ ଆପଣଙ୍କୁ କଦାପି ମିଳିବନି। ଆମର ଖାଲି ଜଗା ଦର୍ଶନ କରି ବଡ଼ ସିଂହାର ବେଶ ଦେଖି ପୁଣି ରୁମକୁ ଆସିବାର ଅଛି। କେତେବେଳେ କେଉଁ ସମୟ କ'ଣ ବଡ଼ ସିଂହାର ବେଶ ହବ କେହି କିଛି କହିପାରିବେନି। ମୋ ଭାଇ ଭାରି ଖୁସି ହେଇକି, ଏକ୍ସାଇଟେଡ଼ ହେଇକି 450 ଟଙ୍କା ଦେଇକି ଆଉ ରସିଦ ସହିତ ମୋତେ ଆଉ 50 ଟଙ୍କା ଫେରଉଛନ୍ତି। ହଁ, ଦିଅ ଟିକେ ଗଡ଼ି ପଡ଼। ଆଉ ଫ୍ରେଣ୍ଡସ୍, ତ ଆଉ ତ ଏବେ ବ୍ଲଗ୍ କରିହେବନି। ତ ଆମେ ଏବେ ରୁମ୍ରେ ମୋବାଇଲ ଥୋଇ ତ ଯିବୁ ମନ୍ଦିର ଭିତରକୁ। ପୁଣି ଆପଣଙ୍କ ସହିତ ସକାଳେ ଭେଟ ହବୁ। ତ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ।